ଦେଖିବା ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସାଥ ଦେଉଛି। ଆପଣ ସିଓର ଅଛନ୍ତି ଆନ୍ସରଟା ପୁରା ଠିକ୍ ଅଛି ବୋଲି?
ବିନା ବୟସରେ ନଚେଇ ଦେବେ ତମକୁ ତତା କହ୍ନେୟା କହ୍ନେୟା।
ଏବେ ମୁଁ ପଚାରିବି ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ବି ସେମିତି ବଜର ଦବେଇବେ, ତାପରେ ଯାଇ ଉତ୍ତର ଦେବେ। ଏବେ ସମୟ ହେଇଯାଇଛି ଆମ ଦ୍ୱିତୀୟ ରାଉଣ୍ଡର ଶେଷ ପର୍ଯ୍ୟାୟର ପ୍ରଶ୍ନ। ଏ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରିବି, କିନ୍ତୁ ସେଥିପାଇଁ ବି ଆପଣମାନେ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ କୁହାଯିବ ଉତ୍ତର ଦେବା ପାଇଁ। ପ୍ରଶ୍ନଟି ହେଲା, ଅଭିମନ୍ୟୁ ସିନେମାର ମୁଖ୍ୟ ଖଳନାୟକ କିଏ? ବଜର ପ୍ଲିଜ୍।
ସମରେଶ।
ଆନ୍ସରଟି ଠିକ୍ କହୁଛନ୍ତି ଆପଣ?
50-50।
ଅଭିମନ୍ୟୁ ସିନେମାର ମୁଖ୍ୟ ଖଳନାୟକ ଭାବରେ ଥିଲେ ମିହିର ଦାସ, ଯିଏକି ଆମ ଗହଣରେ ଏବେ ନାହାନ୍ତି, ଜଣେ ମହାନ କଳାକାର। ତାଙ୍କର ସେ ଡାଇଲଗ ଆଜି ପର୍ଯ୍ୟନ୍ତ ବି ସମସ୍ତେ ମନେ ରଖିଛନ୍ତି କି କାକା ଇଲେକ୍ସନ କରେ, କାକା ସିଲେକ୍ସନ ବି କରେ।
ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ଏଇଓ ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି।
ଠିକ୍ ଅଛି, ଯାହା ହଉ ଆପଣମାନଙ୍କର ଏଇ ପର୍ଯ୍ୟାୟ, ଏଇ ରାଉଣ୍ଡଟି ଏବେ ସରିଯାଇଛି। ଏବେ ସମୟ ହେଇଯାଇଛି ଏଇ ଦ୍ୱିତୀୟ ରାଉଣ୍ଡ ମାନେ ଆମର ରାଗିଣୀର ବିଜେତାଙ୍କୁ ଘୋଷଣା କରିବାର। ଚାଲନ୍ତୁ ଦେଖିବା କିଏ ହେଇଛନ୍ତି ଆମର ଏଇ ରାଗିଣୀର ବିଜେତା। ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମ, ଆପଣ ଗୋଟିଏ ଭିଜୁଆଲ ଦେଖିକି ଠିକ୍ ଆନ୍ସର ଦେଇଥିଲେ ଗୀତଟି, ସେଥିପାଇଁ ଆପଣଙ୍କୁ ମିଳିଛି 10 ମାର୍କ। ଡାନ୍ସ ପରଫର୍ମାନ୍ସ ଆଜି ଯେଉଁ ଆପଣ ତିନି ଜଣ ଯାକ କଲେ, ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି ସେଇ ସମୟରେ ଡାନ୍ସ କରିବା ପାଇଁ, କିନ୍ତୁ ଆପଣମାନଙ୍କ ଭିତରୁ ସବୁଠୁ ବେଷ୍ଟ ପରଫର୍ମ କରିଥିଲେ ସୁଚିସ୍ମିତା ପତି ମ୍ୟାଡ଼ାମ, ତାଙ୍କୁ ମିଳୁଛି 10 ମାର୍କ। ତେଣୁ ଏଇ ରାଉଣ୍ଡରେ ଆପଣ ଦୁଇ ଜଣଙ୍କ ଭିତରେ ହେଇଯାଇଛି ଟାଇ। ଆଉ ସେଇଥିପାଇଁ ଏବେ ପଚାରିବୁ ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ, କାରଣ ଆମେ ଏପର୍ଯ୍ୟନ୍ତ ଆମର ରାଗିଣୀର ୱିନର ପାଇନୁ। ଆପଣ ଦୁଇ ଜଣଙ୍କ ଭିତରୁ ଯିଏ ସେଇ ଉତ୍ତରଟି ଠିକ୍ ଭାବରେ ଦେବେ, ସିଏ ହେଇଯିବେ ଆମର ଏଇ ରାଉଣ୍ଡର ରାଗିଣୀ। ତ ଆପଣମାନେ ରେଡ଼ି? ପ୍ରଶ୍ନଟି ହେଲା, ଓଡ଼ିଆ ଫିଲ୍ମ କଲ୍କି ଅବତାର ତାର ହିରୋ କିଏ? ସୁଚିସ୍ମିତା ପତି ମ୍ୟାଡ଼ାମ।
କେତେ ବଡ଼ ଭୁଲି ଯାଉଛି।
ଭାବୁଛି ବୋଧେ ଆପଣ ଉତ୍ତର ମନେ ପକେଇ ପାରିବେନି, ତ ମୁଁ ଡେଫିନେଟଲି ଯିବି ଆମର ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ। Suchismita madam.
Siddhanta Mohapatra sir.
Very good, ଏକଦମ ଠିକ ଉତ୍ତର। ତ ଆଜିର ଆମର ଏଇ ରାଉଣ୍ଡର ରାଗିଣୀ ହେଇଯାଇଛନ୍ତି ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମ, ଆଉ ତାଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ grinder, ceiling fan, induction, Dazzler Gift ତରଫରୁ କସ୍ମେଟିକ୍ସ, ନ୍ୟାଚୁରାଲ ସେଲୁନ୍ ତରଫରୁ ସର୍ଭିସ କୁପନ, ପ୍ରଣତି ସ୍ପାଇସେସ୍ ତରଫରୁ ସ୍ପାଇସେସ୍, ଜିଆରବି ଘି ତରଫରୁ 1 କିଲୋ ଘିଅ। ଏସବୁ ଆମେ ଆପଣଙ୍କୁ ଦଉଛୁ, କିନ୍ତୁ ଆପଣ କୋଉଟା ନେବେ ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରେ, ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ତାହେଲେ ଆଉ ଡେରି କରନ୍ତୁନି, ଆସନ୍ତୁ ଆପଣଙ୍କର ଉପହାରଟି ଆପଣ ବାଛି ନିଅନ୍ତୁ। ଏଥିରୁ ଗୋଟେ କାର୍ଡ କାଢ଼ନ୍ତୁ, ମୋତେ ଦିଅନ୍ତୁ। ଦେଖିବା ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସାଥ ଦଉଛି। ଆପଣଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ ସିଲିଂ ଫ୍ୟାନ୍। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡ। ପ୍ରଥମ ରାଉଣ୍ଡ ଖେଳିକି ଆମେ ପାଇଯାଇଛୁ ଆମର ମୋହିନୀ, ଦ୍ୱିତୀୟ ରାଉଣ୍ଡ ଖେଳିକି ବି ପାଇଯାଇଛୁ ଆମେ ଆମର ରାଗିନୀ। କିନ୍ତୁ ଆମର ମନସ୍ୱିନୀ କିଏ ଆଉ କିଏ ହେବେ ମହାରାଣୀ, ସେଇଟା ପାଇଁ ଟିକେ ସମୟ ବାକି ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ତୃତୀୟ ରାଉଣ୍ଡ ମନସ୍ୱିନୀ। ଏଇ ରାଉଣ୍ଡରେ ମୁଁ ଆପଣମାନଙ୍କୁ ପଚାରିବି କିଛି ପ୍ରଶ୍ନ। ପ୍ରତ୍ୟେକଟି ପ୍ରଶ୍ନରେ ଅଛି 10 ମାର୍କ। ଏଇ ରାଉଣ୍ଡର ପ୍ରଶ୍ନ ଗୁଡ଼ିକ କଳା, ସଂସ୍କୃତି, ପୁରାଣ, ସାହିତ୍ୟ, ଢଗଢମାଳି, ରୂଢ଼ି ପ୍ରୟୋଗ ଏଇସବୁକୁ ନେଇକି ପ୍ରଶ୍ନ। ଭାବୁଛି ଆପଣମାନେ ଏଇସବୁ ପ୍ରଶ୍ନରେ ଟିକେ କମ୍ଫର୍ଟେବଲ ଫିଲ୍ କରିବେ। ସମସ୍ତଙ୍କର ନଲେଜରେ ଟିକେ ଥିବ, ଯେହେତୁ ଓଡ଼ିଆ ଘରକୁ ଆମେ ସମସ୍ତେ ବୋହୂ, ତ ଢଗ ଢମାଳି ରୂଢ଼ି ଏସବୁ ସମସ୍ତେ ଜାଣିଥିବେ, ହଁ କି ନାହିଁ? କିନ୍ତୁ ଆମେ ଟିକେ ଆଜି ସେଇ ସବୁ ଜିନିଷକୁ ମନେ ପକେଇବା, ସେଇଭଳିଆ କିଛି ପ୍ରଶ୍ନ କରିବୁ ଆପଣଙ୍କୁ, ଆଉ ଆପଣମାନେ ତାର ସଠିକ ଉତ୍ତର ଦେଲେ ଆପଣଙ୍କୁ ମିଳିବ ପୁରା 10 ମାର୍କ। ଯିଏ ସବୁଠୁ ଅଧିକା ମାର୍କ ସ୍କୋର କରିବେ, ସିଏ ହେବେ ଆମର ଏଇ ରାଉଣ୍ଡର ମନସ୍ୱିନୀ। କିନ୍ତୁ ତା ଦେହରେ ଅଛି ଗୋଟେ ଛୋଟ ଟାସ୍କ। ଟାସ୍କଟିର ନାଁ ହେଲା ଥୁକୁଲ। ମୁଁ ସେ ଟାସ୍କ ବିଷୟରେ ଯେତେବେଳେ ସେଇ ପର୍ଯ୍ୟାୟରେ ପହଞ୍ଚିବି କହିବି, କିନ୍ତୁ ତା ପୂର୍ବରୁ ଆମେ ଆରମ୍ଭ କରିବା ଆମର ଏଇ ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଆପଣମାନଙ୍କୁ ମୁଁ ପଚାରିବି ପ୍ରଶ୍ନ, ଆଉ ପ୍ରଶ୍ନ ପଚାରି ସାରିଲା ପରେ ସେଥିରେ ମୁଁ ଆପଣଙ୍କୁ କିଛି ଅପସନ୍ସ ଦେବି। ଅପସନ୍ ଶୁଣି ସାରିଲା ପରେ ଆପଣମାନେ ବଜର ମାରିବେ। ଯିଏ ପ୍ରଥମେ ବଜର ଦବେଇବେ, ମୁଁ ତାଙ୍କୁ ପଚାରିବି ତାର ଉତ୍ତରଟି କ'ଣ। ତାହେଲେ ପ୍ରଶ୍ନ ଆରମ୍ଭ କରିବି। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଲା, ମନ ଘର ଧରିବା ଏ ରୂଢ଼ିର ଅର୍ଥ କ'ଣ? ପ୍ରଥମ ଅପସନ୍ ହେଲା ମନ ଘରକୁ ହେବା, ଦ୍ୱିତୀୟ ଅପସନ୍ ଅସୁବିଧାରେ ପଡ଼ି ସଚେତନ ହେବା, ତୃତୀୟ ଅପସନ୍ ସୁବିଧାରେ ଆସି ଘରେ ପହଞ୍ଚିବା। ବଜର ପ୍ଲିଜ୍। ଆନ୍ସର କ'ଣ?
ସୁବିଧାରେ ଆସି ଘରେ ପହଞ୍ଚିବା।
ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଅସୁବିଧାରେ ପଡ଼ି ବୁଦ୍ଧିଟା ଶିଖିଯିବା।
ଅସୁବିଧାରେ ପଡ଼ି ସଚେତନ ହେବା। ଆମର Suchismita Tripathi madam?
Second option, ଅସୁବିଧାରେ ପଡ଼ି ସଚେତନ ହେଇଯିବା।
ଓକେ, ଯେହେତୁ ଆମର ପ୍ରଥମ ବଜର ଦବେଇଥିଲେ ସୁଚିସ୍ମିତା ମ୍ୟାଡ଼ାମ, କିନ୍ତୁ ଆନ୍ସରଟି ଜମାରୁ ବି ଠିକ୍ ନଥିଲା। ସେକେଣ୍ଡ ବଜର ଦବେଇଥିଲେ ଦେବସ୍ମିତା ମ୍ୟାଡ଼ାମ, ଆଉ ତାଙ୍କ ଆନ୍ସର ଏକଦମ ଠିକ୍, ଆଉ ସେଥିପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଡ୍ୟାସ୍ ପୁଅର ଭାଗ ନାହିଁ। ଅପସନ୍ସ ହେଲା ବଞ୍ଚିଲା, ଦ୍ୱିତୀୟ ଅପସନ୍ ହେଲା ଶୋଇଲା, ତୃତୀୟ ଅପସନ୍ ହେଲା ଉଠିଲା। ଦେବସ୍ମିତା ମ୍ୟାଡ଼ାମ?
ଶୋଇଲା ପୁଅର ଭାଗ ନାହିଁ।
ଶୋଇଲା ପୁଅର ଭାଗ ନାହିଁ, ଏକଦମ ଠିକ ଉତ୍ତର। ବର୍ତ୍ତମାନ ଯିବା ଆମେ ଆମ ତୃତୀୟ ପ୍ରଶ୍ନକୁ। ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କ'ଣ? ଅପସନଟି ହେଲା 1 ସାରଙ୍ଗ, 2 ପିନାକ, 3 କୋଦଣ୍ଡ। ବଜର ପ୍ଲିଜ। ସୁଚିସ୍ମିତା ମ୍ୟାଡ଼ାମ?
ସାରଙ୍ଗଧନୁ।
ଆପଣ ସିଓର ଅଛନ୍ତି ଆନ୍ସରଟା ପୁରା ଠିକ୍ ଅଛି ବୋଲି? ଦ୍ୱିତୀୟ ବଜର ଦବେଇଥିଲେ ଆମର ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମ।
ସାରଙ୍ଗ।
ଦେବସ୍ମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
କୋଦଣ୍ଡ।
ଆମର ସୁଚିସ୍ମିତା ପତି ମ୍ୟାଡ଼ାମ କହିଲେ ସାରଙ୍ଗ, ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମ କହିଲେ ବି ସାରଙ୍ଗ, ଆପଣ କହିଲେ ଦେବସ୍ମିତା ମ୍ୟାଡ଼ାମ କି କୋଦଣ୍ଡ। ଦେବସ୍ମିତା ମ୍ୟାଡ଼ାମ, ଆପଣ ଏକଦମ ଠିକ ଉତ୍ତର କହିଛନ୍ତି, ଆପଣଙ୍କୁ ମିଳୁଛି 10 ମାର୍କସ। ସରିଯାଇଛି ଆମର ତୃତୀୟ ରାଉଣ୍ଡର ତିନୋଟି ଯାକ ପ୍ରଶ୍ନ। ଏବେ ସମୟ ହେଇଯାଇଛି ଆମର ଶେଷ ପର୍ଯ୍ୟାୟର ଟାସ୍କଟି, ଯେଉଁ ଟାସ୍କଟିର ନାଁ ହେଉଛି ଥୁକୁଲ। ଆପଣ ତିନି ଜଣଙ୍କୁ ଏଠି ମଝିକୁ ଆସିବାକୁ ହବ। ତିନି ଜଣ ଯାକ ମିଶିକି ଗୋଟେ ଗୀତରେ ପରଫର୍ମ କରିବେ। ଯୋଉଠି ମ୍ୟୁଜିକ୍ ବନ୍ଦ ରହିବ, ସେଇଟାକୁ ଆପଣ ଭାବି ନେବେ କି ସେଇଟା ମୋ ତରଫରୁ ଥୁକୁଲ। ଆଉ ଆପଣ ସେତେବେଳେ କ'ଣ କରିବେ? ଡାନ୍ସ କରୁଥିବେ, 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 ମ୍ୟୁଜିକ୍ ବନ୍ଦ ହେଇଗଲା ତ ଆପଣ ଷ୍ଟାଚ୍ୟୁ ହେଇକି ରହିଯିବେ। ମ୍ୟୁଜିକ୍ ବନ୍ଦ ହଉ ହଉ ଯଦି ଆପଣ ଷ୍ଟାଚ୍ୟୁ ହେଇଗଲେ ତ ଆପଣ ଏଇ ପର୍ଯ୍ୟାୟରେ ଆଗକୁ ଚାଲିଲେ। ଯଦି ଆପଣ ଷ୍ଟାଚ୍ୟୁ ନ ହେଇପାରି ପୁଣି ଆଉଥରେ ଟିକେ ଅଣ୍ଟା ହଲିଗଲା, ହାତ ହଲିଗଲା, ନାଚିଦେଲେ, ଗୋଡ଼ ହଲିଗଲା, ତାହେଲେ ଆପଣ ଏଥିରୁ ଆଉଟ୍ ହେଇଯିବେ। ବୁଝିଲେ ତ? ଆପଣମାନେ ରେଡ଼ି? ଆସିଯାଆନ୍ତୁ ଏଇଠି ମଝିକୁ। Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସଲ ମାରି ଆସିଲ, ଏବେ ହବାକୁ ନା କଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସଲ ମାରି ଆସିଲ, ଏବେ ହବାକୁ ନା କଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତତା କହ୍ନେଇଆ କହ୍ନେଇଆ।
ଦେବସ୍ମିତା ମ୍ୟାଡ଼ାମ, ଆପଣ ଆଉଟ୍। ମ୍ୟୁଜିକ୍।
କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବେଚାରା କହ୍ନେଇଆ, ଫସିଗଲା ଫସିଗଲା ବେଚାରା କହ୍ନେଇଆ।
ସୁଚିସ୍ମିତା ତ୍ରିପାଠୀ ମ୍ୟାଡ଼ାମ, ଆପଣ ଆଉଟ୍। ଯାଆନ୍ତୁ, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଏ ପର୍ଯ୍ୟାୟରେ ସଠିକ ଭାବରେ ଥୁକୁଲ ଖେଳିଛନ୍ତି ଆମର ସୁଚିସ୍ମିତା ପତି ମ୍ୟାଡାମ, ଆଉ ତାଙ୍କୁ ମିଳୁଛି ଏଥିପାଇଁ ପୁରା 10 ମାର୍କ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।